ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ସଦିଚ୍ଛା ସହିତ, ଆଗ୍ରହ ସହିତ, ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଏବଂ ପତିତପାବନଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଧୂପ ଆଳତୀର ପର୍ବ ଯେତେବେଳେ ହେବ, ସେ ଆଳତୀର ଦର୍ଶନର ସୌଭାଗ୍ୟ ଆମେ ପ୍ରାପ୍ତି ହେବା। ତା ପୂର୍ବରୁ ଭକ୍ତମାନଙ୍କର ଉତ୍କଣ୍ଠା, ଆବେଗ ନିଶ୍ଚିତ ରହିଛି। ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ, ଆପଣଙ୍କ ମନରେ ଭକ୍ତି ଦେବା ପାଇଁ। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ବ୍ୟାରିକେଟ୍ ବାହାରୁ ଜୟ ଜଗନ୍ନାଥ ଟିଭିର ସେ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଟୁଟୁ ପଣ୍ଡା, କନ୍ଧମାଳ ଜିଲ୍ଲା ଶଙ୍କରାଖୋଲରୁ ଆସିଛି।
କନ୍ଧମାଳ?
ଆଜ୍ଞା।
ଏତେ ଦୂର?
ହଁ, ବହୁତ ଦୂରରୁ ଆସିଛୁ।
ସେପଟୁ ଆସିଲେଣି, ସେପଟ ଶୀତ ଖବର କ'ଣ?
ବହୁତ ଶୀତ। ଶୀତରେ ମାନେ ଆମର 4ରୁ 5 ଡିଗ୍ରୀ ରହୁଛି। ବହୁତ ଥଣ୍ଡା ହେଉଛି, ଅସହ୍ୟ ଶୀତ ହେଉଛି। ଏଇପଟେ ଦେଖି କିଛି ନୁହଁ, ଆମର ସେଇଠି ଏତେ ଶୀତ ଯେ ସହି ବି ହେଉନି, ଏତେ ଶୀତ।
ତଥାପି ଏପଟକୁ ଆସିଛନ୍ତି, ପ୍ରଭୁଙ୍କ ଟିକେ ଦର୍ଶନ କରିବେ ନାଇଁ?
ନିହାତି।
ଆମର ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାର ଭାବନା ମଧ୍ୟ ରଖିକି ଆସି ଯେମିତି ଦେଖିଲେ ଆସିଲେ, କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ? ସେ ଅନୁଭୂତି ଦିନଟି କ'ଣ ଥିଲା ଆଗ କୁହନ୍ତୁ।
ହଁ, 1995 ମସିହା ଇଂରାଜୀ ନୂଆ ବର୍ଷ 1 ତାରିଖ ଦିନ ଆମେ ଗୋଟେ ପିକନିକ୍ କରିବା ପାଇଁ ବାହାରିଥିଲୁ ସାଙ୍ଗସାଥିମାନଙ୍କ ସହିତ। ବହୁତ ମଜାରେ ପିକନିକ୍ କରିବା ପାଇଁ ଯାଇଥିଲୁ, ଭୋଜି ଭାତ କରିବା ପାଇଁ। ସେ ଭୋଜି ଯେତେବେଳେ କରିବାକୁ ଯାଉଥିଲୁ, ବାଟରେ କିଛି ବାଟ ଗଲା ପରେ ଗୋଟେ ଗାଁରୁ ଆମର ଗୋଟେ 3 କିଲୋମିଟର ଯାଇଛୁ, ଗୋଟେ ବ୍ରିଜ୍ରେ ମୋ ସାଙ୍ଗକୁ ବସେଇକି ନେଉଥିଲି, ସାଇକେଲରୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ତ ମୁଁ ସେଇଠି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଏଇଠି ବଞ୍ଚେଇ ଦିଅ କେମିତି। ମୁଁ ତ ଗୋଟେ ସେତେବେଳକୁ ମୁଁ ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥିଲି, ବୁଝିଲେ କି ନାହିଁ? ମୁଁ ସେତେବେଳଠୁ ଜଗନ୍ନାଥଙ୍କୁ ଏତେ ଭଲ ପାଏ ଯେ ପ୍ରତିବର୍ଷ ଯେମିତି ବି ହଉ 2ରୁ 3 ଥର ମୁଁ ଯେମିତି ବି ଆସେ। ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ ବହୁତ ଭଲ ଲାଗେନି, ତେଣୁକରି ମୁଁ ଯେମିତି ବି ଆସେ।
ସମ୍ପର୍କ ସମ୍ବନ୍ଧ ପ୍ରଭୁଙ୍କ ସହିତ ହେଇଯାଇଛି ସେ ଦୁର୍ଘଟଣାଠୁ ଯୋଉ କହିଲେ।
ଆଜ୍ଞା।
ଏମିତି କାହା ସହିତ ଏମିତି ଦୁର୍ଘଟଣା କେତେ ଭୟଙ୍କର ଥିଲା କି?
ନାଇଁ ଆଜ୍ଞା, ମୁଁ ନିଜେ ନିଜେ ସାଇକେଲ ଗୋଟେ ସଡ଼ନ୍ ଡାଉନ୍ ଗଡ଼ୁଥିଲି, ଭାରସାମ୍ୟ ହରାଇକିନି ମୁଁ ନିଜେ ହିଁ ପଡ଼ିଯାଇଥିଲି। ଏତେ ବଡ଼ ଦୁର୍ଘଟଣା ହେଇଥିଲା ଯେ ବ୍ରିଜ୍ର ଲାଷ୍ଟର ଯେଉଁ ଗୋଟେ ରଡ଼୍ ରହୁଛି, ତାକୁ ମୁଁ ଧରିକି ରହିଯାଇଥିଲି। ସେଦିନ ମୁଁ ଭାବିଲି ଯେ ମୋ ଜଗନ୍ନାଥ ହିଁ ବଞ୍ଚେଇ ଦେଲେ।
ପ୍ରକୃତରେ ଜୀବନରେ ଏମିତି ଗୋଟିଏ ଗୋଟିଏ ଘଟଣା ଆସିଯାଏ, ସେ ଘଟଣା ଆମ ପାଇଁ ଦୁର୍ଘଟଣା ହେଇଥାଏ ସତ, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତିର ମାର୍ଗକୁ ଖୋଲି ଦେଇଥାଏ।
ଆଜ୍ଞା, ଏତେ ଆଉ ତ କ'ଣ କହିବି, ଜଗନ୍ନାଥଙ୍କ ଆଜି ପର୍ଯ୍ୟନ୍ତ ମୋତେ ସେମିତି ରଖିଛନ୍ତି, ଆଗକୁ ବି ଏମିତି ହିଁ ରଖିଥାନ୍ତୁ। ଆଉ ପ୍ରତିବର୍ଷ 2ରୁ 3 ଥର ମୁଁ ଯେମିତି ବି ଏଇ ଠାକୁରଙ୍କ ପାଖକୁ ଆସେ।
ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି। ନ ଦେଖିଲେ ଆପଣଙ୍କୁ ଭଲ ଲାଗିବ?
ନାଇଁ ଆଜ୍ଞା, ପ୍ରତିବର୍ଷ ମୁଁ ଯେମିତି ବି 2ରୁ 3 ଥର ଆସେ। ଜୟ ଜଗନ୍ନାଥ।
ଯେତେବେଳେ ଆପଣ ରହନ୍ତି ସେଠି, ଜଗନ୍ନାଥଙ୍କ କଥା ମନେ ପଡ଼େ, କ୍ଷେତ୍ର କଥା ମନେ ପଡ଼େ। ଆଜିକାଲି ସମସ୍ତେ ମନେ ପଡ଼ିଲେ ଜଗନ୍ନାଥଙ୍କ କଥା ଜୟ ଜଗନ୍ନାଥ ଟିଭି ଖୋଲି ଦେଉଛନ୍ତି। ଘରେ ରହି, ପରିବାର ଭିତରେ ରହି ମଧ୍ୟ, କର୍ମ ଭିତରେ ରହି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଆମେ ଦେଖୁ, ଆମ ପରିବାରରେ ବି ସମସ୍ତେ ଦେଖନ୍ତି ଏଇଟାକୁ। ଆଉ ଏବେ ଆମେ ଗୋଟେ ରିସେଣ୍ଟଲି 4 ଦିନ ପୂର୍ବରୁ ବାହାରିଛୁ ଆସିବୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଅସୁବିଧା ସୁବିଧା, ମୋ ସାଙ୍ଗର ଗୋଟେ ଅସୁବିଧା ରହିଗଲା, ତେଣୁକରି ଆସିପାରୁନଥିଲୁ। ତାର ଗୋଟେ ଅଣ୍ଟା ବଥା ବାହାରିଲା, ଆସିପାରିଲୁନୁ। ଭଗବାନ ଦୟାରୁ ତାଙ୍କର ଭଲ ହେଲା, ତେଣୁକରି ଏବେ ବି ଆମେ ଆଉଥରେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସୁ। 4 ଜଣ ସାଙ୍ଗ ଯାକ ଆସିଛୁ।
ଯେତେବେଳେ ଆସନ୍ତି ସବୁ ସାଙ୍ଗସାଥି ହେଇକି ପ୍ରଭୁଙ୍କ ଦର୍ଶନ କରନ୍ତି, କିନ୍ତୁ ଆସିଥିବେ ସାଙ୍ଗ ହେଇକି, ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରନ୍ତି, ସାଙ୍ଗକୁ ଭୁଲି ଯାଆନ୍ତି?
ଆଜ୍ଞା, ସେଇଟା ଜଗନ୍ନାଥଙ୍କୁ ଦେଖିଲେ ସବୁ କିଛି ଭୁଲି ଯାଉ, ପରିବାର ଅଗରା ଭୁଲି ଯାଉ, ଆଉ ସାଙ୍ଗ କ'ଣ ସବୁ କିଛି ଭୁଲି ଯାଉ। ଜଗନ୍ନାଥଙ୍କୁ ଦେଖିଲେ ମନ ଏତେ ନିର୍ମଳ ଲାଗେ ଯେ ଅନ୍ୟ ସବୁ କିଛି ଭୁଲି ଯାଉ ଆମେ।
ସାଙ୍ଗ କ'ଣ, ପରିବାର, ନିଜ ପିଲା, ନିଜ ସ୍ତ୍ରୀ କି ବି ଭୁଲି ଯାଆନ୍ତି, ଆପଣ ସେ କଥା କହୁଛନ୍ତି। ଏ ପ୍ରକାର ଭାବ କାହିଁକି ହୁଏ ପ୍ରଭୁଙ୍କ ଦର୍ଶନରେ?
ଜଗନ୍ନାଥଙ୍କୁ ଦେଖିଲେ ତ ପୁରା ଜଗତର ନାଥ ସିଏ। ତାଙ୍କୁ ଦେଖିଲା ମାତ୍ରେ ମନ ଭିତରେ ଗୋଟେ କ'ଣ ଆସେ, ଆମେ ବି ସେ ଅନୁଭୂତି କହିପାରିବୁନି। ଏତେ ପ୍ରକାର ଆସେ ଯେ ଅନୁଭୂତିଟା ଏଇଠି ପ୍ରକାଶ ବି କରିହେବନି। ବହୁତ ମନ ନିର୍ମଳ ହୋଇଯାଏ ସେ ଟାଇମ୍ରେ। କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଆଜ୍ଞା।
ପ୍ରକୃତରେ ଏ ଦର୍ଶନର କଥା ଅବର୍ଣ୍ଣନୀୟ। ଏଇ ଯେଉଁ କାହିଁକି ହୁଏ ତା ଉତ୍ତର କେହି ରଖିନାହାନ୍ତି, କିନ୍ତୁ ସମସ୍ତେ ଅନୁଭବ କରନ୍ତି, ସବୁକିଛି ଭୁଲି ଯାଇ ପ୍ରଭୁଙ୍କ ଭାବରେ ବାନ୍ଧି ହୁଅନ୍ତି। ପ୍ରକୃତରେ ଆମେ ବାନ୍ଧି ହଉ ନା ମହାପ୍ରଭୁ ଆମକୁ ବାନ୍ଧି ଦିଅନ୍ତି?
ନାଇଁ, ଜଗତର ନାଥ ଆମକୁ ବାନ୍ଧି ନିଅନ୍ତି, ଆମେ ବାନ୍ଧି ହଉନି, ଆମକୁ ତାଙ୍କେ ବାନ୍ଧି ନିଅନ୍ତି। ଗୋଟେ ଏକକାର କରିବା ପାଇଁ ତାଙ୍କୁ ଆମେ ବାନ୍ଧି ନିଅନ୍ତି ଆମକୁ।
ସେ ଶକ୍ତି ତାଙ୍କର ଅଛି, ସମସ୍ତଙ୍କୁ ଏକାକାର କରନ୍ତି, ଏକାଠି କରନ୍ତି। କ୍ଷେତ୍ରରେ ତାଙ୍କର ସବୁଠି ପରିବାର ଭିତରେ ଯଦି ଦେଖିବା ଏକତାରେ ରହିଛନ୍ତି, ସେ ପ୍ରଭୁଙ୍କ କୃପା।
ହଁ ଆଜ୍ଞା, ସେ ପ୍ରଭୁଙ୍କ କୃପା ହିଁ।
ଆମକୁ ଏମିତି ରଖିଥାନ୍ତୁ, ସବୁବେଳେ ଏକାକାର କରି ହିଁ ରଖିଥାନ୍ତୁ। ଆମର ଜଗନ୍ନାଥଙ୍କ ପାଖରେ ଏଇ ଗୋଟିଏ କୃପା, ଆମର ଠାକୁରଙ୍କ ପାଖରେ ନିବେଦନ, ପ୍ରଭୁ ଆମକୁ ଏମିତି ହିଁ ରଖିଥାନ୍ତୁ ଏକକାର କରି। ଜୟ ଜଗନ୍ନାଥ।
ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ସେମିତି ଆସିବେ, ଅନୁଭବ କରିବେ, ଆମ ଭକ୍ତଙ୍କ ପାଇଁ ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ ଠାକୁର ହେଉଛନ୍ତି ଜଗନ୍ନାଥ। ସେଇ ଅନୁଭବ କରିଥିବା ଭକ୍ତ ଯିଏ ଦୃଢ଼ତାର ସହିତ ସିଏ କହିଥାଏ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଭକ୍ତମାନେ କାର୍ଯ୍ୟକ୍ରମରେ ବର୍ତ୍ତମାନ ରହିଛନ୍ତି। ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି। ଅପେକ୍ଷା କଲେ ଯେ କହିଲେ ମୁଁ ଟିକେ ଅନୁଭୂତି କହିବି ପ୍ରଭୁଙ୍କର ନା।
ଆଜ୍ଞା।
ପ୍ରଥମେ ନାଁ କହିଲେ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ପାଣିଗ୍ରାହୀ ରାଜେଶ। ମୁଁ କନ୍ଧମାଳ ଜିଲ୍ଲା ଶଙ୍କରାଖୋଲରୁ ଆସିଛୁ। ଆମେ ସାଙ୍ଗସାଥି ହେଇକି ଆସିଛୁ।
ଆପଣ ବି ସେଇ କନ୍ଧମାଳରୁ? ଏଇଲେ ଜଣେ ବନ୍ଧୁ ଆପଣଙ୍କର ବୋଧେ କହିକି ଗଲେ। ହଉ, ଆପଣ ଏମ୍ ବୁଲି ଯାଆନ୍ତୁ ଟିକେ ଏଇଟା। ହଁ, ଅନୁଭବ ତ ନିଶ୍ଚିତ କରିଛନ୍ତି ପ୍ରଭୁଙ୍କୁ, ନାଇଁ?
ଆଜ୍ଞା।
କୋଉଭଳି ଭାବରେ କଲେ ଅନୁଭବ, କ'ଣ ଘଟଣା ଘଟିଲା?
ଘଟଣା ମାନେ ଜୀବନର ସେଇଟା ଭୁଲି ହେବନି, ଏମିତି ଘଟଣା ଘଟିଲା। ଆମେ ପୂର୍ବଦିନ ରାତିରେ ବାହାରିକି ଆସିଛୁ, କାର୍ ଡ୍ରାଇଭ୍ କରିକି ନିଜେ ଆସିଛି। ମୋ ସହିତ ବୋଉ ବି ଥିଲେ, ବାବା ଚାଲିଗଲେଣି। ସିଏ ବି ଆମର ଜଗନ୍ନାଥଙ୍କ ଗୋଟେ ବହୁତ ବଡ଼ ଭକ୍ତ ଥିଲେ। ଆଉ ବାବାଙ୍କର ହିଁ ଶ୍ରାଦ୍ଧରେ ଆମେ ଆସିଥିଲୁ। ଶ୍ରାଦ୍ଧ ସରିଲା, ବୋଉ ମୁଁ ପିଲାମାନେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ ମୋ ଭଉଣୀ ଘରକୁ। ବାହାରିଲା ବେଳେ ମୋ ଆଖି ପଡ଼ିଯାଇଛି, ମାନେ ଦିନ ବେଳେ ହିଁ ଶ୍ରାଦ୍ଧ ସରେଇ ବାହାରିଲୁ, ଆଖି ପଡ଼ିଯାଇଛି, କାର୍ ଯାଇକି ଡିଭାଇଡ଼ରରେ ବାଡ଼େଇ ହେଇଯାଇଛି। କିନ୍ତୁ ସେହି ଆମର ଜଗତର ନାଥ ଜଗନ୍ନାଥଙ୍କ କୃପାରୁ କାହାର କିଛି ହେଇନି। ଆଉ ସେ ଦିନଠାରୁ ବି ମୁଁ ଯେତେବେଳେ ବି ଗାଡ଼ି ଡ୍ରାଇଭ୍ କରେ, ନିଦ ଯେଉଁଠି ଲାଗିଲା ଗାଡ଼ି ମୁଁ ରଖିଦେଇକି ଭଲ ସେଫ୍ଟି ଜାଗାରେ ହିଁ ଶୋଇପଡ଼େ। ସେଇ ଇଏ ହେଲେ ଆମ ଓଡ଼ିଆ ଆରାଧ୍ୟା ଦେବତା ପ୍ରଭୁ ଜଗନ୍ନାଥ, ସିଏ କାହାର ବି କେବେ ଅମଙ୍ଗଳ ଚିନ୍ତା କରିବେନି।
ମଙ୍ଗଳମୟ ଠାକୁର, ସେ ସମସ୍ତ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରନ୍ତି ବୋଲି ଆପଣ ନିଜେ ସ୍ୱୀକାର କରିଛନ୍ତି ଆପଣଙ୍କର ଘଟଣାଠୁ, ନାଇଁ? ଯେଉଁ କହିଲେ, ଯେଉଁ ସେଇ ଦିନଠୁ ଯେତେବେଳେ ଗାଡ଼ି ଚଲାଏ, ଧରନ୍ତୁ ନିଦ ଆସିଲା, ଗାଡ଼ିକି ରଖୁଛନ୍ତି, ସିଧା ଶୋଉଛନ୍ତି ଭଲ ସ୍ଥାନ ଦେଖିକି। ଇଏ ତ ଉଚିତ କାର୍ଯ୍ୟଟିଏ କରୁଛନ୍ତି।
କାଲି ବି ରାତିରେ ଆସିଲୁ, ବାଟରେ ନିଦ ଲାଗିଲା, ଗୋଟେ ନୟାଗଡ଼ରେ ଘଣ୍ଟାଟେ ଶୋଇପଡ଼ିଲୁ। ଆଉ ତାପରେ ରେଷ୍ଟ ନେଇକି ଘଣ୍ଟାଏ ପରେ ଆମେ ବାହାରିଲୁ, ପୁରୀ ଅଭିମୁଖେ ବାହାରିଲୁ।
ଗୋଟେ ପରିବର୍ତ୍ତନ ଗାଡ଼ି ଚଲେଇବାର ଆପଣଙ୍କ ଆସିଯାଇଛି ସେ ଦୁର୍ଘଟଣାଠୁ। ଇଏ ମହାପ୍ରଭୁଙ୍କ କୃପା ଆପଣଙ୍କ ପାଇଁ ରହିଲା। ଗାଡ଼ି ଚଲେଇବା ସମସ୍ତେ, କିନ୍ତୁ କିଛି ନିୟମ କିଛି ବିଧାନ ମାନିବା ସହିତ ନିଦକୁ ଆଗ ପ୍ରାଧାନ୍ୟ, କାରଣ ନିଦ ହେଉଛି ପରମ ଶତ୍ରୁ। ଯେତେବେଳେ ଡ୍ରାଇଭିଂ କରିବା, ଯଦି ନିଦ ଆସିଲା ସବୁ ସରିଗଲା।
ହଁ, ନିହାତି ଆଜ୍ଞା, ନିହାତି ଭାବେ ଆମେ ସେ ନିଦ ଯେତେବେଳେ ବି ଆସେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଦକୁ କେହି ଅଟକେଇ ପାରିବେନି। ସେଇଥିପାଇଁ ଆଗ ନିଜ ଜୀବନ ପ୍ରତି, ପରିବାର ପ୍ରତି ସମସ୍ତେ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ।
ପ୍ରକୃତରେ ପରିବାର ପ୍ରତି ସଚେତନ ରହିବା, ସଜାଗ ରହିବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କର କୃପାକୁ ଅନୁଭବ କରିବା। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ପ୍ରଭୁଙ୍କ ପାଇଁ ଆମେ ବଞ୍ଚୁଛେ, ଆମ ପରିବାର ବଞ୍ଚୁଛନ୍ତି, ପ୍ରତ୍ୟେକ ଜୀବନ ସୁରକ୍ଷିତ ରୁହନ୍ତି କେବଳ ପ୍ରଭୁଙ୍କ ଈଶ୍ୱରଙ୍କର ଆଶୀର୍ବାଦ।
ନିହାତି ଭାବେ ଆମେ ଯେହେତୁ ଓଡ଼ିଆ ହିନ୍ଦୁ ପରମ୍ପରା ଯାଇ ଆମର ଅଗ୍ରପୂଜ୍ୟ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ସମସ୍ତେ ମାନିବା ଏବଂ ସମସ୍ତଙ୍କୁ ଅନୁରୋଧ, ନିଶାଦ୍ରବ୍ୟ କରି ଗାଡ଼ି ଚଳାଇବେ ନାହିଁ, ସେତିକି ଠାକୁରଙ୍କ ଗୋଟେ ଅନୁରୋଧ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଆଜ୍ଞା, ସକାଳ ପାଇଲା ମାନେ ମୋ ବୋଉ ତ ସବୁବେଳେ ମାନେ ଟିଭି ଅନ୍ କରିକି ରଖିଥିବେ ଜୟ ଜଗନ୍ନାଥ।
ମାଙ୍କ ସହିତ ଆପଣ ମଧ୍ୟ ପରିବାର ସମସ୍ତେ ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆରମ୍ଭ କରିଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତଙ୍କ ପାଖରୁ ଭଗବାନଙ୍କ ପାଖକୁ ଟିକେ ଯିବାକୁ ହେବ, କାରଣ ପତିତପାବନ ଦେବ ନାରାୟଣଙ୍କର ଯେଉଁ ଧୂପ ଆଳତୀର ଦର୍ଶନ ଆମେ ଅପେକ୍ଷା କରିଥିଲେ କରିବା, ସେ ସମୟ ଆସି ଉପନୀତ ହୋଇଛନ୍ତି। ଭାବର ଭଜନ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନର କୃପା ଲାଭ କରିବା। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁନଶ୍ଚ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନେଇ ଆସୁଛୁ। ଏହି ସ୍ଥାନରୁ ଯାଇଥିଲେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ, ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରିବା ପାଇଁ। କାରଣ ଦର୍ଶନ କ୍ରମରେ ଆପଣ ଚିନ୍ତା କରନ୍ତି ପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବେଶ ମଇଲମ, ବେଶ ଶୃଙ୍ଗାର ଏବଂ ଏଇ ଆଳତୀକି ମଧ୍ୟ ଅପେକ୍ଷା କରିଥାନ୍ତି। ଆଉ ଗୋଟିଏ ଆଳତୀ, ସନ୍ଧ୍ୟା ଆଳତୀକି ଆପଣ ଅପେକ୍ଷା କରିଥାନ୍ତି। ତେଣୁ ଦର୍ଶନ କ୍ରମରେ ଗୋଟିଏ ପର୍ଯ୍ୟାୟ ସରିଲା, ଦର୍ଶନର କୃପାର ଲାଭ ଆପଣ ପାଇଛନ୍ତି। ଏବେ ପୁନଶ୍ଚ ଭକ୍ତିର କଥାକୁ ଆମେ ପୁଣି ଫେରି ଆସିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅପେକ୍ଷାରତ ଭକ୍ତଙ୍କୁ, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଇସିଙ୍ଗା ଗ୍ରାମରୁ କହୁଛି, କଳ୍ପନା ବେହେରା।
କାମାକ୍ଷାର ସମସ୍ତ ଲୋକ ଢେଙ୍କାନାଳର ସେପଟେ ଅନଉଥିବେ, ଆପଣଙ୍କୁ ଟିକେ ଦେଖୁଥିବେ, ଆପଣ ତାଙ୍କୁ ଟିକେ ଦେଖନ୍ତୁ। କ'ଣ ହେଲା? ନିଜର ଘଟଣା ଘଟିଛି, ପ୍ରଭୁଙ୍କୁ ପାଇଛନ୍ତି, ସେ ବିପଦ ହଉ ଆପଦ ହଉ ପ୍ରଭୁ ଠିଆ ହେଇଛନ୍ତି। ଏ ଭାବ କୋଉଦିନ ଆସିଲା?
ମୁଁ ଆଜ୍ଞା 5 ବର୍ଷ ତଳେ ମୁଁ ବାହାରେ ରହୁଥିଲି। ମୋ ଝିଅକୁ 3 ବର୍ଷ ହେଇଥିଲା। ଆଜ୍ଞା, ମୋ ଝିଅକୁ 3 ବର୍ଷ ହେଇଥିଲା, ଆମେ ବାହାରେ ରହୁଥିଲୁ। ସେମିତି ଦିନେ ମୁଁ ବସିଥିଲୁ ସ୍ୱାମୀ ସ୍ତ୍ରୀ ଝିଅକୁ ନେଇକିନା, ମୋର ଯେଉଁ କିଣା କାନ ଫୁଲ ତା ନାକରେ ସେ ଏମିତି ଗେଲ ହେଇ ହେଇ ପୂରେଇ ଦେଲା। ଆମେ ଡକ୍ଟରଙ୍କ ପାଖକୁ ଗଲୁ, ଇଏ ବାହାରେ ଚାକିରି କରୁଛନ୍ତି, ସେ ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର କହିଲେ ସେ ନାକ ଭିତରକୁ ଯାଇଛି ହାରି, ତଣ୍ଟି କାଟିକିନା ବାହାର କରିବେ, ନହେଲେ ପେଟକୁ ଗଲେ ହାରି ପେଟ କାଟିକିନା ବାହାର କରିବେ। ମୁଁ ବହୁତ ଡରିଗଲି। ମୁଁ କହିଲି, ଜଗନ୍ନାଥ, ମୋ ଝିଅକୁ ଯଦି ବଞ୍ଚେଇଦେବ, ମୁଁ 22 ପାହାଚରେ ନେଇକିନା ମୋ ଝିଅକୁ ଗଡ଼େଇ ଦେବି, ମୋ ଝିଅକୁ ବଞ୍ଚେଇ ଦିଅ। ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲେ ନାହିଁ। ବର୍ଷା ଘଡ଼ଘଡ଼ି ରାତିରେ କେହି କବାଟ ଖୋଲିଲେନି। ତାକୁ ଜଗନ୍ନାଥକୁ ଡାକି ଡାକି ଶେଷରେ ସେଇ ନାକ ବାଟେ ଡକ୍ଟର ହିଁ ବାହାର କରିଦେଲେ। ରାତିରେ ଆମେ ଘରକୁ ଫେରି ଆସିଲୁ। ସେଦିନ ମୁଁ କହିଲି, ମୋ ଝିଅକୁ ଆପଣ ଘଣ୍ଟ ଘୋଡ଼େଇକିନା ରଖିଛନ୍ତି, ମୋ ଝିଅକୁ ଭଲ କରିବେ।
ଯୋଉ କଥାଟି ଆପଣ ବିପଦ କଥା କହୁଛନ୍ତି, ଝିଅର ସେ ବୟସ କେତେ ହେଇଥିଲା ଝିଅକୁ ଆପଣ ଏ ପ୍ରକାର ଅସାବଧାନତା ଆପଣମାନଙ୍କର ହେଇଛି?
ଆଜ୍ଞା, ଆମ ପାଖେ ପଇସା ଥାଇ ମଧ୍ୟ ଆମେ 5 ବର୍ଷ ହେଇଗଲାଣି ବାହାଘର, 6 ବର୍ଷ ଆମେ ଆସିପାରୁନଥିଲୁ। କିନ୍ତୁ ଜଗା ମାସେ ହେଲାଣି ମୁଁ ଜଗା ଉପରେ ଅଭିମାନ କଲି। ମୁଁ କହିଲି, ତୁ ଡୋରି ଲଗାଉନୁ, ମୁଁ ମୋ ଝିଅକୁ କି ମୋ ସ୍ୱାମୀ ଆମେ କେହି ବି ଯାଇପାରୁନୁ। ଜଗା, ମୁଁ ଆଉ ତୋତେ ଡାକିବିନି କି ତୋର କିଛି ମୋବାଇଲରେ ଦେଖିବିନି କି ଟିଭିରେ ଦେଖିବିନି। ଟିଭିରେ ଜୟ ଜଗନ୍ନାଥ ଲଗେଇଲେ ବି ମୁଁ ଆଉ ଦେଖୁନଥିଲି। ଜଗା ଡୋରି ଲଗେଇବାରୁ ଆମେ 3 ଦିନ ହେଲା ଆସିକିନା 2 ଥର ଆଜିକି ଦର୍ଶନ କରିପାରିଲୁ ଭଲରେ।
ଦର୍ଶନ କ୍ରମକୁ ତ ଆସିଛନ୍ତି, ଦର୍ଶନ କରିବେ, ସାମ୍ନାକୁ ଅନଉନାହାନ୍ତି ଆପଣ, ଏଠିକି ଅନେଇବେନି କଦାପି। ଆପଣଙ୍କର କେତେ ଲୋକ ସିଆଡ଼େ ଘର ଲୋକ ଦେଖୁଛନ୍ତି, ଆପଣଙ୍କୁ ଟିକେ ଦେଖନ୍ତୁ। ଆପଣ ଫାଳେ ଦେଖିଲେ କ'ଣ ହବ? ହଁ, ସେ ଯେଉଁ ବିପଦ ଝିଅକୁ ରହିଥିଲା, ନିଶ୍ଚିତ ଆପଣଙ୍କ ମନରେ ସେ ଭୟ ଏମିତି ଥିଲା ଯେ ଡାକ୍ତରଖାନା ନେବା ପର୍ଯ୍ୟନ୍ତ ବି ଆପଣ ମନ ଭିତରେ ଭୟ ରଖିଥିଲେ କାଳେ କ'ଣ ମୋ ଝିଅର ହେଇଯିବ।
ଆଜ୍ଞା, ଆମ୍ବୁଲାନ୍ସରେ ବହୁତ ଡର ଲାଗିଥିଲା। କାନ୍ଦି କାନ୍ଦି ଆମେ ଝିଅକୁ ନେଇଥିଲୁ ଯେ ଝିଅ କେମିତି ଭଲ ହେବ, ଆମେ ତାକୁ ଭଲରେ ଘରକୁ ଫେରେଇ ଆଣିବୁ। ଆମେ ଜଗାକୁ ଡାକି ଡାକି ଝିଅ ଭଲରେ ହେଲା, କିଛି ବି ତାକୁ କଲେନି, ଖାଲି ନାକ ପଟେ ବାହାର କରିଦେଲେ।
ପୁଣି ବାହାର ଜାଗା କହୁଛନ୍ତି, ବାହାରେ କୋଉଠି ଥିଲେ?
ଆମେ କୋଲକାତାର କୁଚବିହାରରେ ରହୁଥିଲୁ, ଆସାମ ପାଖରେ। ସେଠି ବି ଇଏ ଜବ୍ କରୁଛନ୍ତି, ଆମେ କ୍ୱାର୍ଟରରେ ରହୁଥିଲୁ।
ଆହୁରି ଭୟ ଦୃଢ଼ୀଭୂତ ହେଇଥିବ, ଅଧିକ ହେଇଥିବ। ବାହାର ଜାଗା ସିନା, ଘର ପାଖ ହେଇଥିଲେ କାହାକୁ ଡାକିବେ ବନ୍ଧୁବାନ୍ଧବ, କିନ୍ତୁ କେହି ପାଖରେ ନଥିବାକୁ ସେତେବେଳେ ଅନୁଭବ କଲେ ଯେ କେବଳ ଜଗନ୍ନାଥ ହିଁ ପାଖରେ ଅଛନ୍ତି।
ଆଜ୍ଞା, ବାହାର ଜାଗା, ବର୍ଷା ଘଡ଼ଘଡ଼ି, ଏମିତି କେହି ବାହାରକୁ ବାହାରୁ ନଥିଲେ। ଫାଷ୍ଟ ପ୍ରାଇଭେଟ ଡକ୍ଟର ପାଖକୁ, ଆମ BSF doctor ପାଖକୁ ଗଲୁ, ସିଏ ରେଫର କରିଦେଲେ। ପ୍ରାଇଭେଟ ଡକ୍ଟର ପାଖକୁ ଗଲୁ, କବାଟ ଖୋଲିଲେନି। କବାଟ ବାଡ଼େଇ ବାଡ଼େଇ ବହୁତ ଟାଇମ୍ ହେଇଗଲା, ସେ ଖୋଲିଲେନି। ସେ ଆଉ ପୁଣି ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ଗଲୁ, ହସ୍ପିଟାଲରେ ଡକ୍ଟର ନଥିଲେ। ତାଙ୍କୁ ଫୋନ୍ କରିକିନା ଡାକିବାରୁ ମୁଁ ବହୁତ ଭଗବାନଙ୍କୁ ଡାକିଲି, ଜଗା, ତୁ ମୋ ଝିଅକୁ ବଞ୍ଚେଇ ଦେ, ମୁଁ ତୋତେ 22 ପାହାଚରେ ମୋ ଝିଅ ଭଲ ହେଲେ ତାକୁ ଗଡ଼େଇ ଦେବି, 22 ତୋତେ ଟେକିଦେଲି ମୋ ଝିଅକୁ।
ମା ମାନଙ୍କର ସାଧାରଣତଃ ମାନସିକ କରିଥାନ୍ତି ପିଲାମାନଙ୍କ ପାଇଁ 22 ପାବଚ, କାରଣ ଦୀର୍ଘାୟୁଠୁ ଆରମ୍ଭ କରି ନିରୋଗ ରହିବା ପର୍ଯ୍ୟନ୍ତ, ପିଲାର କୌଣସି ପ୍ରକାର ବିପଦ ନ ଆସିବା ପର୍ଯ୍ୟନ୍ତ ପ୍ରଭୁ ଏମିତି ଗୋଟିଏ ସ୍ଥାନ ରଖିଛନ୍ତି ଭକ୍ତମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ତାଙ୍କର ପିଲାଙ୍କ ପାଇଁ। 22 ପାବଚରେ ଗଢ଼ି ଦେଲେ ଏ ବିଶ୍ୱାସ କାହିଁକି ଆସେ?
ଆମେ କିଛି ସାହା ଭରସା ନଥିଲେ ଆମେ ଜଗାକୁ ହିଁ ଟେକି ଦଉ। ଜଗା ଯଦି ଚାହିଁବେ ସବୁ କିଛି କରିପାରିବେ, ଜଗା ହିଁ ରଖିପାରିବେ। ଆଉ ତାଙ୍କଠୁ ବଡ଼ କେହି ଏ ଦୁନିଆରେ ହିଁ ନାହାନ୍ତି। ଆମେ ଆଉ କାହାକୁ ଡାକିବା? ଜଗା ହିଁ ସବୁ।
ପ୍ରକୃତରେ ନିଜର ସାହା ଭରସା ଯେତେବେଳେ ହଜିଯାଏ ବା କମିଯାଏ ବା ତୁଟିଯାଏ, ପ୍ରଭୁ ଅଛନ୍ତି।
ଆଜ୍ଞା, ପ୍ରଭୁଙ୍କ ପାଇଁ ସବୁ କିଛି। ଜଗା ନଥିଲେ ମୋ ଝିଅ କିଏ କେତେ କଥା କହୁଥିଲେ, ଏମିତି କରିବେ, ସେମିତି କାଟିକିନା ବାହାର କରିବେ। ମୁଁ କିନ୍ତୁ ମୋ ଜଗା ଏମିତି କୃପା କଲେ ଯେ ମୋ ଝିଅର କିଛି ବି ମାନେ ଡକ୍ଟର କଲେନି। ତାକୁ ଖାଲି ସାମାନ୍ୟ ଗୋଟେ ଲୁହାର ରଡ଼୍ ଭଳିଆ ଛୋଟଟେ, ତାକୁ ଏମିତି ପଶେଇକିନା ବାହାର କରିଦେଲେ।
ଏ ପ୍ରଭୁଙ୍କର ଅଶେଷ କୃପା। ମାଟିଏ ଶୁଣୁଥିବ ପିଲାର ପେଟ ଚିରା ହେବ, ତଣ୍ଟି ଚିରା ଯିବ, ଏସବୁ ଶୁଣିଲା ଭିତରେ କେଉଁ ମା ଧୈର୍ଯ୍ୟ ଧରିବ? କିନ୍ତୁ ଧୈର୍ଯ୍ୟ ଶକ୍ତି ପ୍ରଭୁ ଆପଣଙ୍କୁ ଦେଇଛନ୍ତି। କୌଣସି ପ୍ରକାର ବିପଦ ଆଉ ନ ଦେଇକି ସୁରକ୍ଷିତ ଭାବରେ ପିଲାକୁ ଆପଣଙ୍କ କୋଳକୁ ପୁଣି ଫେରେଇଛନ୍ତି ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁଦିନ 5ଟା ବାଜିଲେ ଆମ ମା ସକାଳୁ ଲଗେଇବେ। ଆମେ କାମ କରୁଥିବୁ, ଆମ ଡାଇନିଂରେ ଟିଭିଟାକୁ ଲଗେଇ ଦେଇକିନା ତାଙ୍କୁ ଦେଖୁଥିବୁ। ଜଗାକୁ ଉଠିଲା ମାନେ ଜଗାଙ୍କୁ ଦେଖୁଥିବୁ, ଟିଭି ଲଗେଇକିନା କାମ କରୁଥିବୁ। ଆମର ସେମିତି ଚାଲିଥିବ।
ଖାଲି ଟିଭି ଖୋଲିକି ଦେଖିଲେ କ'ଣ ହେବ, ଯଦି ଭକ୍ତିଭାବ ଶ୍ରଦ୍ଧା ନ ରହିଲା କିଛି ସବୁ ଅସାର ହେଇଯିବ।
ଆମର ସବୁଦିନ ଆମର ଜଗାକୁ ପୂଜା କରାଯାଉଛି। ଆମର ନୀତି ଆମେ ଶାଶୁ ବୋହୂ ଭାଗବତ ପଢ଼ୁଛୁ। ଆମର ଜଗା ଭକ୍ତିରେ ସମସ୍ତେ ପରିବାର।
ଭାଗବତ କଥାଟି କହିଲେ ନାଇଁ, ଶାଶୁ ବୋହୂ ପଢ଼ନ୍ତି। ଶାଶୁ ବୋହୂକୁ ଅନୁପ୍ରାଣିତ କରିଛନ୍ତି ନା ବୋହୂ ଶାଶୁକୁ ଅନୁପ୍ରାଣିତ କରିଛନ୍ତି?
ନାଇଁ, ଶାଶୁକୁ ଅନୁପ୍ରାଣିତ କଣ, ଶାଶୁ ସବୁଦିନ ପଢ଼ନ୍ତି। ଶାଶୁ ଯେଉଁଦିନ ନ ପଢ଼ନ୍ତି ଆମେ ବୋହୂ ପଢ଼ଉ।
ଭାଗବତ ପଢ଼ିବା ଦ୍ୱାରା ଘର ଭିତରେ ଭାଗବତ ପଢ଼ାଯିବ। ଆପଣ ଆଗରୁ ତ ପଢ଼ୁନଥିଲେ, ଶାଶୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ପଢ଼ିଲେ। ଭାଗବତ ନିଜେ ପଢ଼ିବା ଦ୍ୱାରା, ଘରେ ଭାଗବତ ପଢ଼େଇବା ଦ୍ୱାରା କ'ଣ ହୁଏ?
ମନ ଶାନ୍ତି ରୁହେ। କିଛି ବି ଆମେ ଭୁଲ କଲେ ବି ମୋ ଶାଶୁ କହନ୍ତି, ଭାଗବତରେ ଏମିତି ଲେଖା ହେଇଛି, ଏ କାର୍ଯ୍ୟ କରନି। ଭାଗବତ ପଢ଼ିବା ଦ୍ୱାରା ଆମେ କିଛି ଶିଖିବାକୁ ହିଁ ଜାଣୁଛୁ, କିଛି ଶିଖିବାକୁ ପାଉଛୁ। ଭାଗବତରୁ ଅନେକ କିଛି ବି ଶିଖିପାରିବ। ଆମେ ଜଗାଙ୍କୁ ଘରେ ରଖିକିନା ପୂଜା କରୁଛୁ। ତାଙ୍କ ଝଣ୍ଡା ଆମ ଛାତ ଉପରେ ଲଗେଇଛୁ ଯେ ମୋ ଶାଶୁ ସବୁବେଳେ କହନ୍ତି, ଝଣ୍ଡାକୁ ଆଗ ନମସ୍କାର କରିବ, ପୂଜା କରିକିନା ତାପରେ ତଳକୁ ଆସିକିନା ଠାକୁରଙ୍କୁ ଘରେ ପୂଜା କରିବ।
ପ୍ରକୃତରେ ଭାଗବତ ଶୁଣିବା, ଭାଗବତ ପଢ଼ିବା, ପ୍ରତ୍ୟେକ ମଣିଷ ଚାହାନ୍ତି ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ। ସେଇ ଶୃଙ୍ଖଳିତର ମାର୍ଗ ଉପଦେଶ ଭାଗବତରୁ ମିଳେ।
ଆଜ୍ଞା।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିରେ ଭାଗବତ ପ୍ରସାରଣ କରାଯାଉଛି।
ଆଜ୍ଞା ଆଜ୍ଞା, ଦେଖାଯାଉଛି ଆମର।
ବହୁତ ବହୁତ ଧନ୍ୟବାଦ ଦେବୁ। ପରିବାର ସହିତ ସେମିତି ପ୍ରଭୁଙ୍କ ସହିତ ସମର୍ପିତ ଥାଆନ୍ତୁ। ଜୟ ଜଗନ୍ନାଥ। ଭାଗବତ କୁହନ୍ତୁ, ଭଜନ କୁହନ୍ତୁ, ଗୀତା କୁହନ୍ତୁ, ପୁରାଣ କୁହନ୍ତୁ, ଆନନ୍ଦ ଲାଗିଥାଏ, ଶାନ୍ତି ଲାଗିଥାଏ। କାହିଁକି ନା ସେ ସବୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ବାଣୀ ରହିଥାଏ। ତେଣୁ ଈଶ୍ୱରଙ୍କର କଥା, ଅନନ୍ତଙ୍କର କଥା, ହରିଙ୍କର କଥା ଶୁଣିବାକୁ କାହାକୁ ବା ଇଚ୍ଛା ନ ହୁଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ହରି କଥାରେ ଭିତରେ ବିଶ୍ୱାସ ଥାଇ, ହରି କଥାରେ ବିଶ୍ୱାସ ରଖି ଅନୁଭୂତିଟିଏ ପାଇ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ରାୟଗଡ଼ା, ମୋ ନାଁ ମନୋଜା ମଞ୍ଜରୀ ଦାସ। ମୁଁ ରାୟଗଡ଼ା ଜିଲ୍ଲାର ବିଷମ କଟକରୁ ଆସିଛି। ଭୁବନେଶ୍ୱରରେ ଭାଇ ଘର, ମୁଁ ଆଜି ସେଠି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବିଷମ କଟକ?
ଆଜ୍ଞା, ରାୟଗଡ଼ା ଜିଲ୍ଲାର ବିଷମ କଟକ, ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକରେ ଆମେ ରହୁଛୁ।
ହଉ, ଆପଣ ଭାଇ ସହିତ ଆସିଛନ୍ତି ନା ଭାଇ ଘରକୁ ଆସିଛନ୍ତି?
ଭାଇ ଘରକୁ ଆସିଛୁ, ଆଉ ମୋ ସ୍ୱାମୀଙ୍କ ସହିତ ମୁଁ ଆସିଛି। ମୁଁ ପ୍ରଥମ ଅନୁଭୂତି ହେଉଛି, ମୁଁ ଗତ ଥର ଆସିଥିଲି, ଅନୁଭୂତି କହିବା ପାଇଁ ନ କହିକି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଆମେ ଖୋଜିଲୁ, ଟିକେ ଖରା ହେଇଯାଇଥିଲା, ଆମେ ଅନୁଭୂତି କହିପାରିଲୁନି। ଆଉ ଆଜି ମୋତେ ଏଇ ଅନୁଭୂତି ଆଜ୍ଞା ମିଳିଲେ, ଏଇଟା ହିଁ ମୋର ପ୍ରଥମ ଅନୁଭୂତି। ଆଉ ମୋର ଜୀବନରେ ବହୁତ ଅନୁଭୂତି ଅଛି ସାର୍, ଯେତିକି କହିବେ ମୁଁ ଗୋଟେ ଦୁଇଟା ନିଶ୍ଚିନ୍ତ ଭାବରେ ଦୁଇଟା ତିନିଟା କହିବି।
ନିଶ୍ଚିତ ଆପଣଙ୍କୁ କହିବୁ। ଅନୁଭୂତିର କାର୍ଯ୍ୟକ୍ରମ କେବଳ ଅନୁଭବ କଥା କହିବା ପାଇଁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିରେ ସିଧା କାର୍ଯ୍ୟକ୍ରମ ପ୍ରସାରଣ। କିନ୍ତୁ ଯେଉଁ କହିଲେ ସୋମବାର ଫେରିଥିଲେ, କାର୍ତ୍ତିକ ସୋମବାର, ଆଜି ହେଉଛି ସୋମବାର, ମାଘ ସୋମବାର। ସୋମବାରଟି ଆପଣଙ୍କ ପାଇଁ ଯୋଗ ନା? ଶିବଙ୍କୁ ଭଲ ପାଆନ୍ତି ନା ବିଷ୍ଣୁଙ୍କୁ ଭଲ ପାଆନ୍ତି?
ସାର୍, ଶିବଙ୍କୁ, ମୋ ସ୍ୱାମୀ ଶିବଙ୍କର ବଡ଼ ଭକ୍ତ, ଆଉ ମୁଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ମିନିଟରେ, ପ୍ରତି ପଦକ୍ଷେଣେ ଜଗନ୍ନାଥଙ୍କର ଅନୁଭବ ମୁଁ ଅନୁଭବ କରୁଛି।
ତାହେଲେ ଜଣେ ଶିବଙ୍କ ପାଖରେ, ଜଣେ ବିଷ୍ଣୁଙ୍କ ପାଖରେ, ତାହେଲେ ସ୍ୱାମୀ ସ୍ତ୍ରୀ ଏକ ହେଇଯାଇଛନ୍ତି, ଶିବ ଶକ୍ତି ଏକ ହେଇଯାଇଛନ୍ତି। ଆପଣଙ୍କ ପାଖରେ ଯେତେବେଳେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କଥା ଆମେ ପଚାରିବା। ଯେଉଁ ଅନୁଭୂତି କଥା କହିଲେ, ଆସନ୍ତୁ, ଅନୁଭବ କ'ଣ ହେଲା?
ମୋ ପିଲା ୟୁକ୍ରେନରେ MBBS କରୁଥିଲା, ସେ ସମୟରେ ତାଙ୍କର ୱାର୍ ହେଲା। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଟିଭି ଦେଖିଦେଲେ ବିଭିନ୍ନ ଭୟ ଲାଗେ। ମୁଁ ଜଗନ୍ନାଥ ପୂଜା କରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଟିକେ ଘୁଞ୍ଚେଇ ଦେଲି। ମୁଁ କହିଲି ଭଗବାନ ମୋ ପିଲା ପାଖରେ ଥିବୁ। ଯେଉଁ ସମୟରେ ମୁଁ ଫୋନ୍ କରେ, ମୋ ପିଲା ମୋ ଝିଅ କହେ, ଯିଏ ବି ଜଣେ ଆସିକି ମୋତେ ଆସିକି ସାହାଯ୍ୟ କରୁଛନ୍ତି, ତାର କୌଣସି ଅସୁବିଧା ହେଲାନି ଓଡ଼ିଶା ଆସିବା ପର୍ଯ୍ୟନ୍ତ। ସେତେବେଳେ ବହୁତ ଗୁଡ଼ିଏ ବ୍ୟବସ୍ଥା ସହିତ ମୋ ପିଲା ଘରେ ପହଞ୍ଚିଲା। ଆଉ ମୁଁ ମାନସିକ କରିଥିଲି ତାକୁ 22 ପାହାଚରେ ଗଡ଼େଇ ବୋଲି। ମୋ ପିଲା ଏବେ ଧରଣୀଧର ମେଡ଼ିକାଲ କଲେଜରେ ଡକ୍ଟର ଅଛି। ମୁଁ ତାକୁ ଆଣିକି ଗତ କାର୍ତ୍ତିକ ମାସରେ 22 ପାହାଚରେ ଗଡ଼େଇକି ନେଲି। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କର ପ୍ରତି ମୁଁ ଭାବେ ଜଗନ୍ନାଥ ସବୁବେଳେ ମୋ ପରିବାର ପାଇଁ ଅଛନ୍ତି, ଆଉ ସବୁବେଳେ ମୁଁ ଅନୁଭବ କରେ। ଆଉ ଗୋଟିଏ ଅନୁଭୂତି କହିବି ସାର୍। ମୋ ପୁଅକୁ ଜ୍ୱର ହେଇଥିଲା, ଆମ ଗାଡ଼ି ଷ୍ଟାର୍ଟ ହେଉନଥିଲା। ମୁଁ ଜଗନ୍ନାଥଙ୍କର ସ୍ତୁତିଟା ବୋଲିଲି ରାତି 12:40। ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କଲା। ମୋ ପିଲାକୁ ଦେଖିବା ପାଇଁ ଗୁଣୁପୁର ଯିବୁ, ତାକୁ ଜ୍ୱର ହେଇଥିଲା। କହିଲା ମାମା ଘଣ୍ଟାଟେ ଭିତରେ ମୋ ପାଖକୁ ଆସ। ବହୁତ ଡରିଗଲି, ଜଗନ୍ନାଥଙ୍କ ସ୍ତୁତିଟା କହିକି କାରଟା ଷ୍ଟାର୍ଟ କଲୁ। ସେଦିନ ଗାଡ଼ି ଖରାପ ହେଇଥିଲା, ସ୍ତୁତିଟା ବୋଲିଛୁ ଗାଡ଼ି ଷ୍ଟାର୍ଟ ହେଇଗଲା, ଯାଇକି ଗୁଣୁପୁରରେ ପହଞ୍ଚିଲୁ। କେମିତି ଗାଡ଼ି ଷ୍ଟାର୍ଟ ହେଲା କ'ଣ ହେଲା ଆମେ କିଛି ଜାଣିନୁ। ସେତିକି ଭିତରେ ଖାଲି ଜଗନ୍ନାଥଙ୍କ ସ୍ତୁତି ବୋଲିକି ମୁଁ ଯାଇକି ଗୁଣୁପୁରରେ ପହଞ୍ଚିଲି। ଆଉ ମୋର 3 ପିଲା, ମୁଁ ସବୁବେଳେ ଭାବେ ବଳଭଦ୍ର ମୋର ଗୋଟେ ପିଲାକୁ ଜଗିଛନ୍ତି, ଜଗନ୍ନାଥ ମୋର ପିଲାକୁ ଗୋଟେ ଜଗିଛନ୍ତି, ସୁଭଦ୍ରା ମା ମୋ ପୁଅକୁ ଜଗିଛନ୍ତି। ମୁଁ ସବୁବେଳେ ତାଙ୍କର ଅନୁଭବକୁ ମୋର ପ୍ରତି ଜୀବନ ଚଲାପଥରେ ମୁଁ ଅନୁଭବ କରେ। ଭଗବାନ ଆମ ପାଖରେ ଆମ ପରିବାର ପାଇଁ ସବୁବେଳେ ଅଛନ୍ତି। ମୋର କେଉଁ ବିପଦ ହେଲେ ସିଏ ହିଁ ଉଦ୍ଧାର କରନ୍ତି। ମାନେ ତାଙ୍କର ଲୀଳା, ତାଙ୍କର ଅନୁଭବ ମୁଁ କହିପାରିବିନି, ଏତେ ଅନୁଭବ ମୋ ପାଖରେ ଅଛି।
ଜଗନ୍ନାଥଙ୍କର ଅନୁଭବ ଆପଣ ପାଇବା ସହିତ ଜଗନ୍ନାଥ ଆପଣଙ୍କ ପରିବାରର ଜଣେ ସଦସ୍ୟ, ମୁରବୀ, ମୁଖ୍ୟ ହିସାବରେ ଆପଣ ଗ୍ରହଣ କରିଛନ୍ତି, ସ୍ୱୀକାର କରୁଛନ୍ତି ନିଜେ। ସେତିକି ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ବଢ଼ିଛି ଆପଣଙ୍କର, ବଢ଼ିବା ଦରକାର ମଧ୍ୟ। ପୁଅ କଥା କହିଲେ, ଅନୁଭବର କଥା, ଆଉ ଗୋଟିଏ ଅନୁଭବର କଥା କହିଲେ, ନିଜେ ଏମିତି କିଛି ଅନୁଭବ କରିଥିବେ ପ୍ରଭୁଙ୍କୁ ନିଜ ପାଇଁ କିଛି ଆସିଛି ସମସ୍ୟା, କିଛି ଆସିଛି ବିପଦ, ଆପଣ ପ୍ରଭୁ କହନ୍ତି ପ୍ରଭୁ ଉଦ୍ଧାର କରନ୍ତୁ।
ସାର୍, ଯେତେବେଳେ ବି ମୋର ଦେହ କେଉଁଟା କ'ଣ ହୁଏ, ମୁଁ ଆଗେ ଜଗନ୍ନାଥଙ୍କୁ ଡାକିବି। ଜଗନ୍ନାଥଙ୍କର ଦୁବ ତୁଳସୀ ଟିକେ ରଖିଛି, ଦେହ ଖରାପ ହେଇଥିଲା ମୁଁ ମେଡ଼ିସିନ ଖାଏ, ଜଗନ୍ନାଥଙ୍କ ଆଗେ ଭଗବାନଙ୍କର
ସେ କ'ଣ ଦେହ ଖରାପ ଡିଟେଲ୍ସ
ଆଜ୍ଞା। ବାବୁ ଯେତେବେଳେ ମୋର ଡେଲିଭରି ହେଲା ବେଳକୁ ମୋତେ ଇଏ କହିଥିଲେ ସିଜରିଆନ୍ ହେବ। ଅକ୍ଟୋବର 3 ତାରିଖରେ ମୋ ପୁଅ ଜନ୍ମ ହେଲା। ଅକ୍ଟୋବର 2 ତାରିଖରେ ମୁଁ ସବୁବେଳେ ଜଗନ୍ନାଥଙ୍କର ସେ ନିର୍ମାଲ୍ୟ ଟିକେ ତୁଳସୀ ଦୁବ ରଖିଛି, ମୁଣ୍ଡରେ ମାରିକି ମୁଁ ସବୁବେଳେ ଯାହା ହେଲେ ବି ଯାଏ। ଡକ୍ଟର କହିଥିଲେ ସିଜରିଆନରେ ପିଲା ହେବ ବୋଲି। ଡକ୍ଟର କୁଣ୍ଡୁ ସାର୍ କେଉଁଠି ଥିଲେ ଦେଖୁଥିବେ। ମୋ ପିଲା ଏତେ ଇଜିରେ ନର୍ମାଲ ଡେଲିଭରି ହେଇଗଲା, ମୁଁ ଭାବିଲି ଜଗନ୍ନାଥ ହିଁ କଲେ, ଆଉ କ'ଣ ଏଇଟା ଗୋଟେ।
ହଉ, ଆପଣ ଯେତେବେଳେ ନିଜେ ଚିନ୍ତାରେ ଯାହା କରିଥିବେ ତା ପରିବର୍ତ୍ତନ ହୁଏ, ସେ ପ୍ରଭୁଙ୍କ କୃପା ବୋଲି ଆପଣ ସ୍ୱୀକାର କରୁଛନ୍ତି, ତାହା ହିଁ ସତ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ବସନ୍ତି ଦେଖନ୍ତି ପ୍ରଭୁଙ୍କୁ, ସେ ଅନୁଭବ କଥା ଟିକେ କହିଲେ।
ଆଜ୍ଞା ଉଠିବୁ ଆଜ୍ଞା, ଆମେ ମୁହଁ ଧୋଇବୁ, ଜୟ ଜଗନ୍ନାଥ ଟିଭିଟି ଲଗେଇବୁ, ଆମ ନିତ୍ୟକର୍ମ ଆମ କାମ ସରେଇବୁ, ଆମ କାମ ଚଲେଇଥିବୁ। ଆମ ବି ୱାର୍କିଂ ଲେଡ଼ି ସାର୍, ମେଡ଼ିକାଲରେ ଜବ୍ ବି କରୁଛି, କିନ୍ତୁ ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭିଟା ଆଗେ ଲଗେଇବୁ, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବଡ଼ ଜଗନ୍ନାଥଙ୍କର ଫଟୋ ରଖିଛୁ, ମୁଣ୍ଡିଆ ମାରିବୁ ସକାଳେ ପୂଜା ରୁମ୍ରେ ମୁଣ୍ଡିଆ ମାରିବୁ, ତାପରେ ଆମେ ସବୁ ଆମର ନିତ୍ୟକର୍ମ ଆରମ୍ଭ କରିବୁ। ଆଉ ତ ଗୋଟେ ଅନୁଭୂତି କହିବି ଯଦି ମୋତେ ଏବେ କାନ୍ଦ ଲାଗିବ, ମୁଁ କହିପାରୁନି।
କାନ୍ଦିବେ ଯଦି ଆଉ କାହିଁ କହିବେ, ସେ ଆଉ କେତେବେଳେ ଆସିଲେ ନ କାନ୍ଦିକି କହିବେ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଅପେକ୍ଷାରତ ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନେତ୍ରାନନ୍ଦ ଶତପଥୀ, ମୋ ଘର ଗୁଣପୁର, ମୁଁ ବିଷମଟେ ରହୁଛି। ପୂର୍ବରୁ କହିଗଲେ ମୋ ଧର୍ମପତ୍ନୀ ସିଏ।
ଧର୍ମପତ୍ନୀ କହିକି ଯିବା ପୂର୍ବରୁ କହିଲେ ମୋ ସ୍ୱାମୀକି ଟିକେ ଡାକନ୍ତୁ। ତାମାନେ ସ୍ୱାମୀ ଅନୁଭବ ଟିକେ ବେଶୀ ପାଆନ୍ତି ବୋଧେ, ସିଏ ଆପଣଙ୍କ ନାଁରେ ଟିକେ କମ୍ପ୍ଲେନ୍ କରିଛନ୍ତି। ଆପଣ ଶିବଙ୍କୁ ବେଶୀ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଶିବଙ୍କୁ ଭଲ ପାଏ। ପ୍ରତି ମୋର
ମୁଁ ଧରିଛି।
ମୁଁ ଯେତେବେଳେ ରାମନାଡ଼ରେ ପ୍ରଥମେ ସର୍ଭିସ୍ କରିଥିଲି, ମୋ ଗୋସେଇମା ଜେଜେମା ମୋତେ ବେଶୀ ଭଲ ପାଆନ୍ତି। ମୋ ଜେଜେମା ମୋ ପାଖରେ ରହନ୍ତି, ମୋ ଜେଜେମା ଛାଡ଼ିକି ମୁଁ ରହିପାରିନି। ସିଏ ଯେତେବେଳେ ସେଇଠି ରହିଲେ, ସେ ପାଖରେ ଗୋଟେ ମନ୍ଦିର ଥାଏ, ଶିବ ମନ୍ଦିର। ସିଏ କ'ଣ କରନ୍ତି, ମୋତେ ପ୍ରତି ସୋମବାର ଦିନ ଜଟ ଟିକେ ବାହାର କରିଦେବେ, ଜଟ ଟିକେ ବାହାର କରିଦେବେ, କହିବେ ଯା ଟିକେ ମନ୍ଦିରରେ ଦେଇ ଦେଇକି ପଳେଇଆ। ସିଏ ଏମିତି ଅଭ୍ୟାସ କରିଦେଲେ, 40 ବର୍ଷ ହେଲା ମୁଁ ବିନା ସୋମବାର ଦିନ ବିନା ଶିବ ପୂଜାରେ ମୁଁ କିଛି କାମ କରିପାରିନି।
ତ ଆମ ଅଫିସରେ ଆମ ଡିପାର୍ଟମେଣ୍ଟ ସବୁ ଜାଣିଛନ୍ତି, ଏ ସୋମବାର ଦିନ ସତତ ଆଉ କିଛି କରିପାରିବେନି, ଆଗ ମନ୍ଦିରକୁ ଯାଇକି ଆସିଲେ ତାପରେ ଯାହା ବି କରିବେ। ତେଣୁ ମୋତେ ମନ୍ଦିରକୁ ଛାଡ଼ିଦେଲେ।
ମାଙ୍କ ପାଇଁ ଆପଣ ଶିବଙ୍କୁ ଦର୍ଶନ କରିବାର, ଶିବଙ୍କ ସହିତ ସମ୍ପର୍କ ରଖିବାର ଜେଜେମାଙ୍କ ପାଇଁ ଆପଣ ଅନୁପ୍ରାଣିତ ହେଇଛନ୍ତି। ସୋମବାର କିଛି ଛାଡ଼ନ୍ତିନି, ସୋମବାର ନିଶ୍ଚିତ ଦର୍ଶନ କରିବେ ଶିବଙ୍କୁ। ଆଜି ବି ଶିବଙ୍କ କଥା, ଅନୁଭୂତି କଥା କହିବେ ସୋମବାର। ହଉ, ଆପଣଙ୍କ ନାଁ କ'ଣ କହିଲା ଆଗ
ନେତ୍ରାନନ୍ଦ ଶତପଥୀ।
କୁହନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ ଦିନକୁ ଆମେ ଯିବା, ଆପଣମାନେ ନିଅନ୍ତୁ, କ'ଣ କହିବେ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପରିତ୍ରାଣାୟ ଚ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ଅନୁଭୂତି ହେଉଛି ଯେ ଜଗନ୍ନାଥ, ସମସ୍ତେ କହନ୍ତି ଜଗନ୍ନାଥଙ୍କ ଡୋରି ନ ଲାଗିଲେ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି। ମୋର ଏମିତି ଅନୁଭୂତି ଅଛି, ଜଗନ୍ନାଥଙ୍କ ଡୋରି ଲାଗିଛି କି ନାହିଁ ସେଇ ଜାଣନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି, ଜଗନ୍ନାଥଙ୍କୁ ଦର୍ଶନ ମୁଁ କରିପାରିନି। ଏଇଟା ଅନୁଭୂତି ହେଉଛି ଯେ ମୁଁ ରାମନାଡ଼ାରେ ଥିଲି, ଜଣେ ବନ୍ଧୁ ମୋତେ ତାଙ୍କ ଖାଇବା ପାଇଁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ଖାଇ ଛୁଟି ସମୟରେ ତାଙ୍କ ଶିଶୁଟି ସ୍କୁଲରୁ ଆସିଛି, ତାଙ୍କ ମା ବସିଥିଲେ ଘର ପାଖରେ, ସିଏ ଗଲାବେଳକୁ ଟିକେ ପାଦ ବାଜିଗଲା। ମୁଁ କହିଲି ଏ ବିଷ୍ଣୁ କରୁନୁ, ମା ପାଦ ବାଜିଗଲା। ସେ ଛୁଆଟା ଛୁଆ ଚପଳାମିରେ ସିଏ ଆଉ କଲାନି। ସେ ମା କ'ଣ କଲେ, ଭେରି ସେନ୍ସିଟିଭ୍, ସିଏ କ'ଣ ଭାବିଲେ କେଜାଣି, ରାତି ତାଙ୍କର ଲୁଗାପଟା ସବୁ ଧରିକି ସିଏ ପୁରୀ ପଳେଇ ଆସିଛନ୍ତି। ପୁରୀ ପଳେଇ ତାଙ୍କ ଘର ସମସ୍ତେ ଡାକିଲେ, ମୋତେ କହିଲେ ଆଜ୍ଞା ଆପଣ ନଗଲେ ମାଆକୁ ବୁଝେଇକି ନେଇ ଆସିବନି। ମୁଁ କହିଲି ଠିକ୍ ଅଛି, ସିଏ ପୁଅ ମୋ ସଙ୍ଗୀତ ଯାଉ, ସିଏ ଭୁଲ ମାଗିବ, ଆଉ ଆମେ ଯାଇକି ପୁରୀରୁ ନେଇ ଆସିବୁ। ଆଜ୍ଞା ମୁଁ ଆସିଲି, ମୋ ଦେହ ବି ଭଲ ନଥିଲା, ମୁଁ ଆସିଲି। ଯେହେତୁ ସେ ମାଆଙ୍କୁ ମୁଁ ଖୋଜିବା ପାଇଁ ଆସିଛି, ମୁଁ ଜଗନ୍ନାଥଙ୍କ ଚନ୍ଦନ ଅର୍ଗୁଳି ପାଖରେ ଅଛି, କିନ୍ତୁ ଜଗନ୍ନାଥଙ୍କୁ ପଛ କରିଛି। ଯେତିକି ମା ମାନେ, ମୁଁ ଯେହେତୁ ମାଆଙ୍କୁ ଖୋଜିବା ପାଇଁ ଆସି, ଯେତିକି ମା ମାନେ ସବୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମୁଁ ବସିକି ସବୁ ମା ମାନଙ୍କର ମୁହଁ ଦେଖୁଛି ଯେ ସେ ମାଆଙ୍କୁ ମୁଁ ପାଇବି ବୋଲି। ଏମିତି ହଉ ମୋତେ ଆହୁରି ବେଶୀ ଦେହ ଖରାପ ହେଲା, ମୁଁ ପଳେଇଲି। ଯେତେବେଳେ ରାତି ସମ୍ବଲପୁରରେ ଶୋଇଛି, ମୋତେ ଆଶ୍ଚର୍ଯ୍ୟ, ଆରେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି, ଜଗନ୍ନାଥଙ୍କ ଦର୍ଶନ ମୁଁ କରିପାରିନି। ମାନେ ଜଗନ୍ନାଥ ଡୋରି ନ ଲାଗିଲେ ଜଗନ୍ନାଥ ପାଖରେ ପହଞ୍ଚିଛି, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିନି। ଆଉ ଥରେ ମୁଁ ଖରା ଛୁଟିରେ ଛୁଆମାନଙ୍କୁ ନେଇକି ଆସିଛି, ଶ୍ୱଶୁରର ଅଳତି, ଅଳତିରୁ ଯାଜପୁର ରୋଡ଼ ଆସିଛି। ଦିନ ଦ୍ୱିପହର ଟାଇଁ ଟାଇଁ ଖରା ହେଉଛି, ଛୁଆମାନେ ଅଜାହାର ସୁନ୍ଦର ଡ୍ରେସ୍ ଗୁଡ଼ା ପିନ୍ଧିଛନ୍ତି, ଝାଳରେ ପୁରା ତିନ୍ତି ଯାଉଛନ୍ତି। ମୁଁ ଭାବିଲି ଟିକେ ଛୋଟ ଡ୍ରେସ୍ ଦୁଇଟା କ'ଣ ଆସି ଛୋଟ ଛୋଟ ହେଇଥିଲେ ବାନିଆନ ଫାନିଆନ ପିନ୍ଧି ଦେଇକି ଛୁଆ ଗୁଡ଼ାକୁ ଟିକେ ଆରାମ ଲାଗିବ। ମୁଁ ଆସିଛି, ମୁଁ ଆସିବା ଭିତରେ ଆମର ଥିଲା ଇଷ୍ଟକୋଷ୍ଟରେ ଆମେ ପଳେଇ ଆସିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ମୋର ଯିବାର ଥିଲା ଗୁଣୁପୁର। କିନ୍ତୁ ମୁଁ ଆସିବା ଭିତରେ ମୋ ଧର୍ମପତ୍ନୀ କହିଥିଲେ କି ଯେ ଆମେ ଭୁବନେଶ୍ୱର ଯିବା ଆଉ ଘରକୁ ପଳେଇବା। ମୁଁ ଆସିବା ଭିତରେ ସେତେବେଳକୁ କୋଣାର୍କ ଏକ୍ସପ୍ରେସ୍ ଆସୁଥିଲା ପୁରୀ। ମୋ ସ୍ତ୍ରୀ କହିଲେ ଯେ ଗୋଟେ କାମ କର, ଆଉ ଟିକେ ପୁରୀ ଟିକଟ କରିଦିଅ। ମୁଁ କହିଲି କ'ଣ ହେଲା, ହଠାତ୍ କାହିଁ ପରିବର୍ତ୍ତନ? ନା ପୁରୀ ଯିବା। ପୁରୀ ଯିବା ବୋଲି ଯେତେବେଳେ କହିଲେ ହଁ ଠିକ୍ ଅଛି, ପୁରୀ ଆସିଲୁ। ମୋ ସହିତ ଜଣେ, ମୋ ସ୍ତ୍ରୀ ସହିତ ଜଣେ ବୁଢ଼ୀ ମା ଆସିଲେ। ସେ ମା ଯେତେବେଳେ ମୋତେ କହିଲେ ପୁଅ ତୁମକୁ ଟିକେ କଷ୍ଟ ଦେଲି, କିଛି ଭାବିବନି। ମୁଁ କହିଲି ମା ମୋତେ କ'ଣ କଷ୍ଟ ଦେଲ? ନା ପୁଅ ତୁମର ଯିବାର ଥିଲା, ମୁଁ ତୁମ ସ୍ତ୍ରୀ ସହିତ କଥା ହେଲି। ମୁଁ ଯେତେବେଳେ କେନ୍ଦୁଝର ଯାଏ, ଘରକୁ ଯାଏ, ମୁଁ ସେତେବେଳେ ସବୁବେଳେ ମାଆଙ୍କ ତାରିଣୀଙ୍କ ଦର୍ଶନ କରେ। ସେ ମା ମୋ ସ୍ତ୍ରୀ ସହିତ କଥାବାର୍ତ୍ତା ହେଇକି ସିଏ ନିଷ୍ପତ୍ତି କରିଦେଇଛନ୍ତି। ତାଙ୍କୁ କହୁଛି ହଇଲ ମା, ତୁ ଟିକେ ମାଆଙ୍କୁ ଦର୍ଶନ କଲୁ ଆଉ ବାପାଙ୍କୁ ଦର୍ଶନ କରିବୁନି, ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇବୁ। ତାଙ୍କ କଥାରେ ପ୍ରଲୋଭିତ ହେଇକି ମୋ ସ୍ତ୍ରୀ ମୋତେ କହିଲେ କି ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା। ମୁଁ ଆସିଲା ପରେ ସିଏ କହିଲେ ପୁଅ ମୁଁ କ'ଣ କରିବି, ମୋର ତାଙ୍କର କ'ଣ ଗୋଟେ ଫାଙ୍କସନ୍ ଥିଲା, ସିଏ ତାଙ୍କ ପୁଅ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର, ତାଙ୍କ ବୋହୂ ପାଇଁ ସିଏ କ'ଣ ଗୋଟେ ଲୁଗାଟେ କିଣିଥିଲେ, ବୋହୂକୁ ଖୁସିରେ ଲୁଗାଟେ ଦେଲେ, କିନ୍ତୁ ବୋହୂଟି ସେ ଲୁଗାଟା ଆଉ ପିନ୍ଧିଲାନି, ରଖିଲା। ସିଏ ଟିକେ ଫିଲ୍ କଲେ, ଫିଲ୍ କରିକିରି ସିଏ ତାଙ୍କ ପୁଅଙ୍କର ସାଙ୍ଗ କିଏ ଅଛି ପୁରୀ, ତାଙ୍କ ପାଖକୁ ପଳେଇ ଆସିଛନ୍ତି, କିନ୍ତୁ ସେ ଏକା ଆସିପାରିବେନି। ସେଇଥିପାଇଁ ମୋ ସ୍ତ୍ରୀଙ୍କୁ ଟିକେ ପ୍ରବର୍ତ୍ତେଇଛନ୍ତି ଯେ ମା ତୋ ସହିତ ମୋ ଚାଲ ପୁରୀ ପଳେଇବା। ବାଟରେ ସିଏ ଟିକେ ପାନ ଗୁଣ୍ଡି ଖାଆନ୍ତି, ମୋତେ ପାନ ଦେଲେ ଆଉ ସେ କଥା କହିଲେ। ସେଇଠୁ କହିଲି ଯେତେବେଳେ ମୋତେ ଡୋରି ଲାଗିନଥିଲା ସେତେବେଳେ ଜଗନ୍ନାଥ ପାଖରେ ଥାଇ ଦର୍ଶନ କରିନଥିଲି, ଯେତେବେଳେ ଆସିବାର ନଥିଲା ସେତେବେଳେ ସୁନ୍ଦର ଭାବରେ ଦର୍ଶନ କଲି। ଆଉ ଗୋଟେ ଅନୁଭୂତି ସୁନ୍ଦର ଅନୁଭୂତି
ନିଶ୍ଚିତ ଭାବରେ ଯେଉଁ କଥାଟି କହୁଛନ୍ତି, ଗୋଟିଏ କଥା, ତାଙ୍କର ଡୋରି ଲାଗିଲେ ପୁରୀକି ଆସିବେ, ତାଙ୍କର ଆଦେଶ ହେଲେ ଦର୍ଶନ କରିବେ।
ଆଜ୍ଞା, ଦର୍ଶନ କରିବି, କୃପା ନହେଲେ ଦର୍ଶନ ହେବନି ଆଜ୍ଞା,
ଯେ ପର୍ଯ୍ୟନ୍ତ ଇଏ ଅନୁଭବ ଆପଣ କଲେ, ପୁଣି ପୁରୀ ଆସୁନଥିଲେ, କେମିତି ଗୋଟେ ଏମିତି ଗୋଟେ ସିଚୁଏସନ୍ ହେବ, ଏମିତି ଗୋଟେ ଘଟଣା ଘଟିବ, ବାଧ୍ୟ ହେବେ ପୁରୀ ଆସିବାକୁ।
ବାଧ୍ୟ
ପ୍ରକୃତରେ ତାହା ହିଁ ପ୍ରଭୁଙ୍କର ଲୀଳା।
ଲୀଳା
ଆମେ ଚାହୁଁନଥିଲେ ସେ ଆମକୁ ଦର୍ଶନ ଦେବାକୁ, ସେ ଟାଣି ଆଣିବେ।
ଆଉ
ଆମେ ଚାହୁଁଥିଲେ ଦର୍ଶନ ଦେବାକୁ ସିଏ ମୋତେ ଦେବେନି, କ'ଣ ଗୋଟେ ଲୀଳା କରିଦେବେ। ତାଙ୍କ ଲୀଳାକୁ, ତାଙ୍କର ଏ ପ୍ରକାର ସବୁ ଘଟଣାକୁ କେହି ଟେର ପାଇନାହାନ୍ତି।
ଆଜ୍ଞା, the greatest musician of the world.
ତାଙ୍କୁ ବୁଝିବା, ତାଙ୍କର ମାହାତ୍ମ୍ୟକୁ ଜାଣିବା ଭାରି କଠିନ ନା, ବୁଝିଲା ବେଳକୁ ଆମେ ପାଗଳ ହେଇଯିବା।
ଭାରି କଷ୍ଟ ଆଜ୍ଞା। ଆଉ ଗୋଟେ
ତେଣୁ ଆପଣ ନିଶ୍ଚିତ ଭାବରେ ସେଇ ଯେଉଁ ଅନୁଭୂତି କଥା ଯେଉଁ କହିଲେ, ଦୁଇଟି ଅନୁଭୂତି ଭିତରେ ଆପଣ ପ୍ରଭୁକୁ ଏମିତି ପାଇଯାଇଛନ୍ତି, ଆପଣ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ସବୁ କିଛି କରୁଛନ୍ତି ଜଗନ୍ନାଥ, ମଣିଷ କିଛି ନୁହେଁ।
ଆଜ୍ଞା।
ନାଇଁ, ପ୍ରକୃତ ସେଇ ମଣିଷ ଯେଉଁ କିଛି ନୁହେଁ, ଯେଉଁ ଭାବଟା ହିଁ ପ୍ରକୃତ ଭାବ।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା, ସବୁ ମୁଁ ଯେତେବେଳେ ମୋ ଘରେ ଉଠୁ, ମୋ ପ୍ରାତଃ ସ୍ମରଣ କରିକି ଶେଯର ଶଯ୍ୟା ତ୍ୟାଗ କରିବା ପରେ ଟିଭି ଲାଗିଯିବ। ମୁଁ ଟିଭି ଲାଗିବା ସମୟରେ ମୋର ଯୋଗ, ବ୍ୟାୟାମ, ଆସନ କରେ। ଆଉ ଅବସର ନେବା ପୂର୍ବରୁ, ମୁଁ 2 ବର୍ଷ ହେଲା ଅବସର ନେଲି। ଅବସର ନେବା ପୂର୍ବରୁ ଅଳ୍ପ ଦେଖୁଥିଲି। ଅବସର ନେବା ପରେ ମୋତେ ବହୁତ ସମୟ ମିଳୁଛି ଆଉ ଜଗନ୍ନାଥ ଟିଭି ଦେଖୁଛି।
ସମୟକୁ ଆପଣ କୁଆଡ଼େ କିଛି ଦେଉନାହାନ୍ତି, କେବଳ ଜଗନ୍ନାଥଙ୍କ ପାଇଁ ସେ ଭାବନା ଥାଉ। ଆଜି ବି ଆସିଛନ୍ତି ସୋମବାରରେ, ସୋମବାରଟି ଆପଣଙ୍କ ପାଇଁ ସବୁ ମଙ୍ଗଳ ଶୁଭ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଆଜ୍ଞା, ଆଉ ଗୋଟେ ଆଜ୍ଞା, ଛୋଟିଆ ଆଉ ଗୋଟେ ଛୋଟିଆ ଅନୁଭୂତି।
ଆହୁରି ଅନେକ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଭକ୍ତ ତାଙ୍କର ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଇଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନ, ଗାଁ ହେଉଛି ରଣପୁର ବ୍ଲକ ମୁକ୍ତାପୁର, କିନ୍ତୁ ମୁଁ ରହୁଛି କଲିକତା।
ହଉ, ଆଉ ଟିକେ ଆଗକୁ ଆସିଲା।
କଲିକତାରେ ଆସିଛି।
ହଁ, ବାସ୍। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆପଣ ତ ସମର୍ପିତ ହେଇଛନ୍ତି, ଆପଣଙ୍କ ଗଳା ତୁଳସୀ ମାଳ କହୁଛି ନାଇଁ? କ'ଣ କହିବେ, ସେ ଘଟଣା ଘଟିଲା ଆପଣଙ୍କର ସେଇ ଅନୁଭୂତି ଦିନଟି କି କହିବା ପାଇଁ ମନର ବ୍ୟାକୁଳତା ରହିଛି?
ଆଜ୍ଞା, ମୋର ଚାରି ଲରି ଥିଲା, ମାନେ ଟ୍ରକ୍ ଥିଲା। ହଠାତ୍ ସେ ରାଜସ୍ଥାନରେ ଚୋରି ହେଇଗଲା। ଚୋରି ହେଲା ପରେ
ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି, ହଉ କୁହନ୍ତୁ।
ଭଲ, ଚୋରି ହେଲା ପରେ ବହୁତ ଅସୁବିଧାରେ ପଡ଼ିଗଲି ମୁଁ। ମାନେ ଆଗକୁ ଚଳିବି କେମିତି, କ'ଣ କରିବି, ଏ ବିଷୟରେ ପୁରା ଭାଙ୍ଗି ପଡ଼ିଲି। ତାପରେ ସେମାନେ ଫାଇନାନ୍ସର ଅଛନ୍ତି, ଆପଣ ଜାଣିଥିବେ, ଫାଇନାନ୍ସର କାହାକୁ ଛାଡ଼ିବେନି। ସେମାନେ କେସ୍ ବାସ୍ କରିଥିଲେ, ହାଇକୋର୍ଟ ଚାଲିଗଲା। ହାଇକୋର୍ଟ କେସ୍ ଚାଲିଲା ପରେ ମୋତେ କହିଲେ ତୁମେ ସୁପ୍ରିମକୋର୍ଟ ଯା। ଲୋକମାନେ କହିଲେ, ମୁଁ କହିଲି ମୁଁ ଯିବି ପୁରୀ, ମୋର ପୁରୀରେ ବଡ଼ ଜଜ୍ ବସିକି ଅଛନ୍ତି, ମୁଁ ପୁରୀରେ ଯାଇକି ଜଣେଇବି, ଯାହା କାଳିଆ କରିବ ସେୟା ମୁଁ କରିବି, ମୋର କୌଣସି ଅସୁବିଧା ନାହିଁ। ମୋର ଘର ବାଡ଼ି ଯାହା ସେଇଠି କଲିକତାରେ ଅଛି ସବୁ ଜମା କରିବାକୁ ପଡ଼ିଲା ହାଇକୋର୍ଟରେ। ମୁଁ କହିଲି ଠିକ୍ ଅଛି, କ'ଣ ଅସୁବିଧା ନାହିଁ, ତଥାପି ମୁଁ ପୁରୀ ଯିବି, ମୁଁ ସୁପ୍ରିମକୋର୍ଟ ଯିବିନି, ମୁଁ ପୁରୀ ଯିବି। ପୁରୀ ଯାଇ ଠାକୁରଙ୍କୁ ମୁଁ ଜଣେଇବି, ଠାକୁର ଯାହା କରିବ ସେଇଟା ମୋ ପାଇଁ ଠିକ୍ ହେବ। ଆସିଲି, କାଳିଆଙ୍କୁ ଜଣେଇ, ସେ ସବୁ ତ ଅନ୍ତର୍ଯ୍ୟାମୀ, ସବୁ ଜାଣୁଛନ୍ତି, ତଥାପି କାନ୍ଦିକି ତାଙ୍କ ଆଗରେ କହିଲି, ପ୍ରଭୁ ମୋର କିଛି ଦୋଷ ନାହିଁ, ଯଦି ମୁଁ ଦୋଷ କରିଥାଏ ତାହେଲେ ମୁଁ ଶାସ୍ତି ପାଇବି, ଆଉ ଦୋଷ ଯଦି ନ କରିଥାଏ ତାହେଲେ ଆପଣ ବୁଝିବେ, ଆପଣ ଯେଉଁଟା ଭଲ ସେଇଟା କରନ୍ତୁ, ମୋର କିଛି କହିବାର ନାହିଁ। ଏଇ କହି ମୁଁ ଗଲି କଲିକତା, ପୁଣି ଫେରି ମୋ କର୍ମସ୍ଥଳକୁ ଚାଲିଗଲି। ହଠାତ୍ ତାପରେ ହାଇକୋର୍ଟ ଜଜ୍ ଫାଇନାଲ୍, ମୋ ପରିବାର ଚାଲିଛନ୍ତି ଠିକ୍ରେ, ଆମେ ଯେଉଁଭଳିଆ, ଆମେ ତ ବେଶୀ ବଡ଼ ଷ୍ଟାଣ୍ଡାର୍ଡ଼ ନହେଲେ ବି ତଥାପି ବର୍ଷକୁ ମୁଁ 4 ଥର ଆପଣଙ୍କ ପାଖକୁ ଆସେ। କିନ୍ତୁ ତାପରେ ଛୋଟ କଥା କହୁଛି ଗୋଟେ, ମୋର ରଥରେ ମୁଁ ଆପଣଙ୍କ ରଥ ଆଗ ଦିନ ଏଠିକି ଆସେ, ଆଉ ରଥ ସୁନାବେଶ ପରଦିନ ମୁଁ ଘରକୁ ଯାଏ। ମୋର ଟିକେଟ୍ ହେଇଯାଇଛି। ମୋ ରଥ କାଲି 2 ଦିନ ଆଗରୁ ମୁଁ ଆସେ, କାରଣ ରାସ୍ତାରେ କିଛି ମିଳିବନି, ଆସିବାକୁ ଅସୁବିଧା ହେବ ବୋଲି ମୁଁ 2 ଦିନ ଆଗରୁ ଆସେ। ଏଇ ସେଇ କେସ୍ ଆସି ପହଞ୍ଚିଲା, ଟଙ୍କା ମୋ ଟଙ୍କା ଯୋଗାଡ଼ ହେଇପାରୁନି। ଟିକେଟ୍ ମୁଁ ଗଲି କ୍ୟାନସେଲ୍ କରିବାକୁ, ହୋଟେଲ ବୁକ୍ କରାଅଛି, ଟିକେଟ୍ କ୍ୟାନସେଲ୍ କରାଯାଉଛି। ହଠାତ୍ ମୁଁ କାଳିଆ କହିଲି, କାଳିଆ କ'ଣ କଲୁ, ମୁଁ ଆଉ ତୋ ପାଖକୁ ଦେଖିପାରିବି, ଦର୍ଶନ କରିପାରିବି, ରଥ ଦର୍ଶନ କରିପାରିବିନି ଏ ବର୍ଷ, ମୁଁ କ'ଣ ଏତେ ଦୋଷ କଲି? ଠିକ୍ ଅଛି ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଯେଉଁ ଟିକେଟ୍ଟା କ୍ୟାନସେଲ୍ କରେ ସେ ଟିକେଟ୍ଟା ଘରେ ଅଛି, ମୁଁ ଅନ୍ୟ ଗୋଟେ ଟିକେଟ୍ ନେଇଛି କ୍ୟାନସେଲ୍ କରିବାକୁ ଯାଇଛି, ଦେଖିଛି ଟିକେଟ୍ଟା ଭୁଲ ଅଛି, ଏ ଟିକେଟ୍ଟା ମୋ ମାନେ ଆକ୍ଚୁଆଲି ଯିବା ଟିକେଟ୍ ଏଇଟା ନୁହଁ, ଭୁଲ ଟିକେଟ୍ ଅଛି। ପୁଣି ଘରକୁ ଆସିଲି, ଘରକୁ ପୁଣି ଫେରିକି ଯେ ଟିକେଟ୍ଟା ମୋର ଯିବା ଆସିବା ଟିକେଟ୍ ଦୁଇଟା ନେଇଗଲି ସାଙ୍ଗରେ, ମାନେ ମାଇଣ୍ଡ କାମ କରୁନି, ଡିଷ୍ଟର୍ବ ମାଇଣ୍ଡ ଅଛି। କାଉଣ୍ଟରରେ ପହଞ୍ଚି କାଉଣ୍ଟର ବନ୍ଦ ହେଇଗଲା ହଠାତ୍, କାଉଣ୍ଟର ମାନେ ଟିଫିନ୍ ଟାଇମ୍ ବନ୍ଦ। ମୋର ମନରେ ସନ୍ଦେହ ହେଲା, ମୁଁ କହିଲି କିଛି ଗୋଟେ ଦୋଷ, କିଛି ଗୋଟେ କାଳିଆର କିଛି କୃପା ଅଛି। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମ୍ୟାନେଜରକୁ ଫୋନ୍ କଲି, ମୁଁ ସାର୍ ମୁଁ ଟିକେଟ୍ ମିଳିଲା ଘଟଣା ଯେଉଁଭଳିଆ ଆପଣଙ୍କୁ କହିଲି, ସେଇ ଜଷ୍ଟ କହିଲି ତାଙ୍କୁ। କହିଲେ ପ୍ରଧାନ ତୁମ ଟିକେଟ୍ କ୍ୟାନସେଲ୍ କର ନାହିଁ। ସାର୍ କ'ଣ ହେଇଛି? ବୋଲେ ତୁମର କାଲି ତୁମର ପଇସା ମିଳିଯିବ। ଆପଣ ବିଶ୍ୱାସ କରନ୍ତୁ, ମୋର ଏସି ଟିକେଟ୍ ଥିଲା, ଯିବା ଆସିବା ଏସି ଟିକେଟ୍, ଘର ବୁକ୍ ସବୁ ଥିଲା, ମୁଁ ଏତେ ଖୁସି। ଟଙ୍କା ମୁଁ ରଥ ଦିନ ସବୁ ପେମେଣ୍ଟ କରାହେଲା, ହଠାତ୍ ସବୁ ବ୍ୟାଙ୍କ ବାଲା ସବୁ ପେମେଣ୍ଟ କଲେ। ମୁଁ ଆସିକି କାଳିଆ ପାଖରେ ପହଞ୍ଚିଲି, ନମସ୍କାର ରହିଲି, ବହୁତ ଖୁସିରେ ରହିଲି, ବହୁତ ଆନନ୍ଦରେ ଅଛି ଠାକୁରଙ୍କ ଦ୍ୱାରା।
ପ୍ରକୃତରେ ଯେଉଁ ଆନନ୍ଦ କଥା କହୁଛନ୍ତି, ଆନନ୍ଦରେ ଖୁସିରେ ସବୁ ପ୍ରଭୁଙ୍କ ପାଇଁ ଆପଣ ନିଜେ ସ୍ୱୀକାର କରୁଛନ୍ତି, ସେଇଟା ହିଁ ମଣିଷର କର୍ତ୍ତବ୍ୟ, ସେଇଟା ହିଁ ଆମର ଭାବନା।
ପ୍ରଭୁଙ୍କ ପାଇଁ
ପ୍ରଭୁ ଅଛନ୍ତି, ପ୍ରଭୁଙ୍କର କୃପା ସୁନିଶ୍ଚିତ ଆମକୁ ରହିଛି, ଏ ଭାବନା ହିଁ ଭଲ ଭାବନା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସେଠି ଟିଭି ଆମର ଅଛି, ମୁଁ କିନ୍ତୁ ମୋବାଇଲରେ ବେଶୀ ଭାଗ ଦେଖେ। ଘର ପୂଜା କଲି, ସେଇ ଟାଇମ୍ରେ ଚାଲିଥାଏ ଆମର ସବୁ, ଆପଣଙ୍କର ସକାଳୁ ଆରମ୍ଭ କରିକି ପ୍ରାତଃ ସବୁ କିଛି ଦେଖେ, କିଛି ଅସୁବିଧା ନାହିଁ। କିନ୍ତୁ ସାର୍ ଆଉ ଗୋଟେ କଥା ମୁଁ କହୁଛି, ମୁଁ ଆମ ଘର ଜଗନ୍ନାଥ ପୂଜା କରେ, ଫଟୋ କିଛି ଲୋକଙ୍କୁ ସେୟାର କରେ, କୌଣସି ଅସୁବିଧା ନାହିଁ ତ? ଆଚ୍ଛା ଠିକ୍ ଅଛି। ଆଉ ଛୋଟ ସାର୍ ଏଇଟା ଛୋଟ କଥା କହୁଛି ଗୋଟେ, ଏଇ ରିସେଣ୍ଟ କଥା।
ହଉ, ହଁ,
ମୁଁ ରାସ୍ତାରେ ଯାଉଛି, ଜଷ୍ଟ ଗାଡ଼ି ମୋର ଯାହା ହେଲା, ମୁଁ ଯାଉଥିଲି ଦେଓଘର ବିହାର, ମୋର ଗୋଟେ ମନି ସାଇଡ଼୍ ବ୍ୟାଗ୍ ଅଛି, ସେଥିରେ 15,000 ଟଙ୍କା ପ୍ଲସ୍ ମୋବାଇଲ ପ୍ଲସ୍ ଯାବା ଆସା ଟିକେଟ୍ ସବୁ କିଛି, ହୋଟେଲ ସବୁ କାଗଜ ସବୁ କିଛି ଏନି ଟାଇମ୍ ଥିଲା। ଟ୍ରେନ୍ରେ ଆମେ ଥିଲୁ, ମୋର ଉପରେ ସିଟ୍ଟା ଉପରେ ଥିଲା, ସାଇଡ଼୍ ମାନେ ଉପର ଥିଲା। ମୁଁ ନିଚେ ଯେତେବେଳେ ଓହ୍ଲେଇ ପଳେଇଛି, ବ୍ୟାଗ୍ଟି ଛାଡ଼ି ଦେଇଛି, ବ୍ୟାଗ୍ଟି ଛାଡ଼ି ଦେଇଛି। ବ୍ୟାଗ୍ରେ 15,000 ଟଙ୍କା, ଟିକେଟ୍, ଅଗଡ଼ ମୋର ସବୁ କିଛି ଥିଲା। ମୁଁ ଯେତେବେଳେ ଟିକେଟ୍ ଦେଉଛି, ପଇସା ଦେବାକୁ ଯାଉଛି ଟ୍ରେନ୍ରେ କ'ଣ ଅଟୋବାଲାକୁ, ମୋର ସର୍ବନାଶ ହେଇଗଲା। ମୁଁ କିଛି କହିନି, କାଳିଆ ଇଏ କ'ଣ ହେଲା, ମୋ ପଇସା ମୋ ବ୍ୟାଗ୍ ସବୁ ଗଲା, ପଇସା ତ ପଇସା, ମୋର ସବୁ ଡକୁମେଣ୍ଟ ଅଛି, ଆଧାର କାର୍ଡ଼, ଅଗଡ଼ ମୋର ସବୁ କିଛି ଅଛି, ମୁଁ କ'ଣ କରିବି କାଳିଆ? ହଠାତ୍ କିଛି ବୁଝିବା, ଖାଲି ସେଇଠୁ ସେଇ ଦେଓଘର ଯାଇକି ଏଇଠି ନମସ୍କାର କଲି, ପୁରୀ ଏଇଠି ନମସ୍କାର କଲି। ଆପଣ ବିଶ୍ୱାସ କରନ୍ତୁ, 200 କିଲୋମିଟର ଟ୍ରେନ୍ ନେଇ ପଳେଇଥିଲା ବ୍ୟାଗ୍ଟାକୁ। 200 କିଲୋମିଟର ପୂର୍ବରୁ ମୋ ପାଖକୁ ଖବର ଆସିଲା, ମୁଁ ପୁଣି ଯାଉ କମ୍ପ୍ଲେନ୍ କଲି ଟ୍ରେନ୍ରେ, ମୋ ପାଖକୁ ଖବର ଆସିଲା, ମୁଁ ପୁଣି 200 କିଲୋମିଟର ଗଲି, ମୋ ବ୍ୟାଗ୍ ସମେତ ଟଙ୍କା ଯାବତୀୟ ଜିନିଷ ମୁଁ ପାଇଲି। ସେଇ ଠାକୁର ଭଳି କେବେ କେହି ପାଇବେନି, ଠାକୁର ଯାହା ଚାହିଁବେ ସେଇଆ ହେବ। ହଁ, ଠାକୁରଙ୍କ ବିନା ଆମର ଗତି ନାହିଁ, ଠାକୁର ଛଡ଼ା ଆମେ ଚଳିପାରିବା ନାହିଁ।
ସେତିକି ଯେତେବେଳେ ଠାକୁରଙ୍କ ବିନା ଆମର ଗତି ନାହିଁ, ତାହା ହିଁ ଠିକ୍। ଆପଣ ତ ଅନୁଭୂତି ଦୁଇ ତିନିଟି ଅନୁଭୂତି କହିଲେ। ଆପଣ ରହୁଛନ୍ତି କୋଉଠି?
ମୁଁ କଲିକତାରେ ରହୁଛି ଆଜ୍ଞା, ସେଠି ଘର ବାଡ଼ି କରିଦେଇଛି ଟିକେ ଟିକେ
ସେଇଥିପାଇଁ ଟିକେ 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 ବେଙ୍ଗଲୀ ଭାଷା ବି ପଳେଇ ଯାଉଛି। ଆପଣ କଲିକତାରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲ ବି ଦେଖେ। ଆପଣଙ୍କର ଟିଭି ଅଛି, ମୋବାଇଲ ବି ଅଛି, ଦୁଇଟା ଦେଖୁ ଆମେ।
ହଉ, ସେମିତି ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଅନୁଭବ କରୁଛେ, ପ୍ରଭୁଙ୍କ ପାଇଁ ବଞ୍ଚିଛେ, ପ୍ରଭୁଙ୍କ ପାଇଁ ଆମର ସଫଳତା, ପ୍ରଭୁଙ୍କ ପାଇଁ ଆମର ଜୀବିକା, ସବୁକିଛି ପ୍ରଭୁ ମାନିନେବା, ସେତେବେଳେ ପ୍ରଭୁ ହିଁ ଆମରି ପାଖରେ ରହିଥିବେ। କେବେ ବି ଆମେ କହିବାନି ପ୍ରଭୁ ଆମକୁ ଛାଡ଼ିଛନ୍ତି, ପ୍ରଭୁ ଆମକୁ ଦୂରରେ ରହିଛନ୍ତି, ଏ ଭାବନା ମଧ୍ୟ କେବେ ବି ଆସିନଥାଏ। ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ। ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଭକ୍ତଙ୍କୁ ଯେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର କୃପା ଆମେ ପାଇବୁ, ଏ ସ୍ୱୀକାର କରିବା ପାଇଁ, ଅନୁଭବ କରିବା ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପୁଣି ଆପଣମାନଙ୍କୁ କହିବୁ, ଆପଣଙ୍କର ଇଚ୍ଛା ପ୍ରବଳ, ପୁରୀ ଆସିବୁ, ଅନୁଭୂତି କାର୍ଯ୍ୟକ୍ରମ କହିବୁ, ନିଶ୍ଚିତ ଆସନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ ଅଛୁ। ଆପଣ ଆସିବେ, ଆମ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିବେ। କଳା ରଙ୍ଗର ପୋଷାକ, ସ୍ୱତନ୍ତ୍ର ପୋଷାକ ପିନ୍ଧିଛନ୍ତି, ଉପସ୍ଥାପକ ନିଶ୍ଚିତ ଭାବରେ ରହିଛନ୍ତି ତାଙ୍କ ସହିତ। ଆପଣ ଅନୁଭୂତି କହିବେ, ଭକ୍ତଙ୍କ ମନ ଭିତରେ ଭକ୍ତିର ଭାବକୁ, ବିଶ୍ୱାସକୁ ଦୃଢ଼ କରିବେ ଏବଂ ପରିବାର ସହିତ ଆପଣଙ୍କର ଯେଉଁ ଦେଖୁଛନ୍ତି ପରିବାର ଅଛନ୍ତି ତାଙ୍କୁ ମଧ୍ୟ ଆନନ୍ଦ ଦେବେ। ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରେ ରହି ଅନୁଭୂତି କହିଲା ସମୟରେ ରଖିବା ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମର କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିଛି ନାଇଁ। ତେଣୁ ଆସନ୍ତୁ, ସେମିତି ତ ରଖିବାନି, ଟିକେ ପ୍ରଭୁଙ୍କ ନାଁ କହିକି ଟିକେ ରଖିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।